Guys, my new and blog ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ଆଶା ଭଲ ଅଛି, ଆପଣ ସେମିତି ଭଲରେ ଥାନ୍ତୁ। ଗାଇଜ୍, ହେଲା ଏବେ ବାହାରି ପଡ଼ିଲି, ତ ଯିବାର ଅଛି କ'ଣ ନା ଆମର ପଡ଼ିଛି ଚାରିଧାମ ହେଲା, ଆଉ ରାତିରେ ତ ଅଛି କାନ୍ତରା। ତ ଦୁଇଟା ମୁଭି ଆଜି ଅଛି, ଦୁଇଟା ମୁଭି ଆଟେଣ୍ଡ କରି ଆପଣମାନଙ୍କୁ ସେୟାର କରିବି ଏକାଥର ଭିଡ଼ିଓରେ। ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ଆପଣମାନଙ୍କୁ ଏଇ ଭିଡ଼ିଓରେ ରଖିବା, ଗୋଟେ ରିଭ୍ୟୁ ରଖିବା। ଆଉ ଚାଲ ଯିବା, ଦୁଇଟା ଏମିତି ଯାହାକି ଫେମସ୍ ଫିଲ୍ମ ରହୁଛି। ଫିଲ୍ମ ହଲ୍ରେ ପହଞ୍ଚିକି ମୁଭି ଏକ୍ସ ପହଞ୍ଚିକି ଭିଡ଼ିଓ ସୁଟ୍ କରିବା। ପହଞ୍ଚିଗଲା ଆମ ମୁଭି ଏକ୍ସ। ତ ଆମ ସହିତ ଆଜି ଆସିଛନ୍ତି ଦେଖ ଦୀପ ଭାଇ, ଆଉ ଏପଟେ ବିକି ଭାଇ ଗାଡ଼ି ରଖୁଛନ୍ତି। ତ ଚାଲ, ଆଉ ସିପୁ ଭାଇ ଭାଉଜ ଆସୁଛନ୍ତି। ମୁଭି ଏକ୍ସ ଆସିছে, ଫିଲ୍ମ ଦେଖିବାର ଅଛି ଗୋଟେ କ'ଣ ଚାରିଧାମ ଦେଖି, ଆମ ଓଡ଼ିଶାର ଦେଖି ଫେମସ୍ ଏବେ ଚାଲିଛି ଚାରିଧାମ ଅନୁଭବ ଭାଇଙ୍କର। ତ ଏବେ ଦେଖିବା। ଆଉ ଆଇଛୁ ଟିକେ ଦେଖିବା ପପକର୍ନ ମିଳିବ ହେଲା। ଭିତରେ ତ ପପକର୍ନ ବହୁତ ଦାମ, ଆମ ଗରିବ ଲୋକ ଟିକେ ହେଲା, ତ ଦେଖିବା ବାହାରୁ ନେବା କେଉଁଠି ମିଳିପାରିବ। ବୁଢ଼ାର ବୁଢ଼ୀ ରଖିଛନ୍ତି ଦେଖ ସିନେମା ହଲ୍ ସାଇଡ଼୍ରେ, ଏଇଠୁ ନେବା। ଆଉ ଏଇଟା ଆମର 500 ନେଲୁ। ମଉସା, କେତେ ଟଙ୍କା ଏଇଟା? 25 ଟଙ୍କା। ଆଉ କ'ଣ କ'ଣ ଆଉଛି ଆପଣମାନଙ୍କୁ ଦେଖେଇବି ହେଲା। ଯାଇ କିଣା ସରିଲା ତ କିଣା ସରିଲା। ଦେଖ ଏଇଟା କ'ଣ କ'ଣ ଆଣିଛେ ଆମର ଗୋଟେ 50 ଟଙ୍କିଆ ଚିପ୍ସ ଆଉ ଚାରିଟା କୁରକୁରେ ଆଉ ଏଠି ଆମର ଅଛି ଏଇ ପପକର୍ନ ଆସିଛି ହେଲା। ଆଉ ଏବେ ଯାଇ ଫାର୍ଷ୍ଟ ଶୋ ସରିଲା ବୋଧେ, ନା ଫାର୍ଷ୍ଟ ନା ସେକେଣ୍ଡ ଶୋ ସରିଲା ବୋଧେ, ଲୋକ ସବୁ ବାହାରିଲେଣି। ପହଞ୍ଚିଗଲୁ ତ ବାକି ଏବେ ଏଣ୍ଟ୍ରି କରୁଛନ୍ତି ଟିକଟ ଦେଖେଇକି।
ଅଲଗା ଅଲଗା ଖାଦ୍ୟ ବହୁତ ଦରକାର। ଓ ବୁଝା ପଡ଼ିଲା। ପିଲା ଯେତେବେଳେ 6 ମାସର ହୋଇଯିବ, ପରିପୂରକ ଖାଦ୍ୟ ବି ଆରମ୍ଭ କରିଦେବ।
ପ୍ୟାକ୍ ଏକାଥରେ କିଣି ଆଣିଛେ ଗୋଟେ। ନ ଷ୍ଟାର୍ଟ ହେବା ପରେ ଆମ ପାର୍ଟି ଆଗେ ଷ୍ଟାର୍ଟ ହେଇଗଲାଣି।
ସିନ୍ଧୁ ନଦୀ କୂଳରୁ
ମାନେ ଏତିକି ଦେଖ, 50 ଟଙ୍କିଆ କୁରକୁରି।
କାଳକ୍ରମେ ରୂପାନ୍ତରିତ ହିନ୍ଦୁ ଧର୍ମ ଇତିହାସରେ ବହୁବାର ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ଲୁଣ୍ଠିତ ହୋଇଛି।
ଏତିକି ସାଇଜ୍। ଭାଇ। ନବ ନା ଏଇଟା?
ବହୁବାର ଚେଷ୍ଟା କରାଯାଇଛି ଏହି ମହାନ ଧର୍ମକୁ ସମୂଳେ ନଷ୍ଟ କରିବା ପାଇଁ, କିନ୍ତୁ ଏହି ମହାନ ଧର୍ମ ତାର ଶ୍ରେଷ୍ଠତା ଓ ମହାନତା ବଜାୟ ରଖିଛି।
କେମିତି ଲାଗୁଛି?
ଅଷ୍ଟମ ଶତାବ୍ଦୀରେ ଜନ୍ମ ନିଅନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ। ମାନ୍ୟତା ଅଛି, ଚାରିଧାମ ଦର୍ଶନ କଲେ ପୁଣ୍ୟ ଲାଭ କରି।
ଏବେ ରିଭ୍ୟୁ ଟାଇମ୍ ହେଲା। ତ ପ୍ରଥମେ ଯେତେବେଳେ ଆମର ଗୁଲୁଆ ଭାଇ ମାନେ ଏଣ୍ଟ୍ରି କଲେ, ତ ତାଙ୍କର ହିନ୍ଦୀ ତ ମଜା ଆସିଗଲା ହିନ୍ଦୀ କହିବା ତାଙ୍କର।
सुनो सुनो, क्या क्या हुआ? इधर कुछ मत करो, इधर गंदा करो तो उड़ीसा सरकार तुमको वापस आकर चलो, अंदर चलो, अंदर चलो, हमारा पीछे अंदर चलो।
ହିନ୍ଦୀ ଫାଳେ ଓଡ଼ିଆ, ତ ସେଟାର ନିଆରା କିଛି ଥିଲା। ତ ତାପରେ ଆମର ଅନୁଭବ ଭାଇ ବାହାରିଲେ। ପର୍ଦାର ଏଣ୍ଟ୍ରି ସେ ଜଗନ୍ନାଥ ପାଖରେ ଆଳତି ଟାଇମରେ ତାଙ୍କ ଦେଖାଗଲା।
ଜୟ ଜଗନ୍ନାଥ।
ତ ତାପରେ ସରିଲା। ତାପରେ ଆମର ଫିଲ୍ମ ଏଣ୍ଟର ଷ୍ଟାର୍ଟ ହେଲା। ତ ଅନୁଭବ ଭାଇ ଡାଇରେକ୍ଟ ଭାବରେ ଷ୍ଟେଜ ଉପରେ ବାହାରିଲେ। ତ ଷ୍ଟେଜ ଉପରେ କିଛି ବୁଝି ହେଲାନି, ତ ଆମେ ବି ରହିଛୁ ତା କାହାଣୀ କିଛି ବାହାରିବ। ସେ ସତ ବି ସତ ଗୋଟେ କାହାଣୀ ବାହାରିଲା। ତ କାହାଣୀ ଏଇଟା ଥିଲା କି ମାନେ ସେ ଯେ ସକ୍ସେସ୍ ପାଇଲେ, ସକ୍ସେସ୍ ପଛରେ କ'ଣ ଥିଲା, ତ ତା କାହାଣୀଟା ସେଇଟା ଥିଲା। ତ ବାକି ଫିଲ୍ମ ଭିତରକୁ ପଶିନେ ତ ଷ୍ଟାର୍ଟିଂରେ ତାପରେ ସେ ବହୁତ ସାରା ବିଜନେସ୍ କଲେ। ତ ଲାଷ୍ଟରେ ଗୋଟେ ବିଜନେସ୍ ଥିଲା ତାଙ୍କର, ମାନେ ହିରୋଇନ, ତାପରେ ସେଠି ହିରୋଇନ ଏଣ୍ଟ୍ରି ହେଲା। ତ ତାଙ୍କର ବିଜନେସ୍ ଗୁଣ୍ଡା ଏଣ୍ଟ୍ରି କରିବା ପୂର୍ବରୁ ଆମ ଗୁଲିଆ ଭାଇ ଆସିକି ପହଞ୍ଚିଗଲେ, ତ ସାଙ୍ଗ ଟିକେ ମାଲ ମାରିଦବା। ତ ସାଙ୍ଗ କହିଲା ହଉ ଠିକ ଅଛି। ଆମର ଅନୁ ଭାଇ ମନା କରିଥିଲେ, ନା ନା, ଆଜି ଓପନିଂ ପୂଜା ଟାଇମ୍। ତାପରେ ମୋର ଗୁଲା ଭାଇ କହିଲେ ପୂଜା ଆଗରେ ଅଛି, ଆମେ ପଛରେ ମାରିବା। ତ ତାଙ୍କ କମେଡି କଥା ମାରିକି ଅନୁଭବ ଭାଇ ମାନିଗଲେ। ତ ମାଲ ପିଇତେ ପିଇତେ ପୁରା ପିଇ ଦେଇକି ପୁରା ସରିଯାଇଛନ୍ତି, ପୁରା ପଚି ଯାଇଛନ୍ତି ହେଲା, ପିଇକି ପୁରା ତଳେ ଗଡୁଛନ୍ତି ହେଲା। ସେଇ ସମୟ ଗୁଣ୍ଡା ଏଣ୍ଟ୍ରି କଲା, କହିଲା ଏଟା କାହା ଜାଗାରେ, ଏଟା ପରମିଶନ ନେଇ କରିଛ କି ନାହିଁ? ତ କହିଲା। ତ ସିଏ କହିସାରିଲା ପରେ ତାପରେ ଆମର ଫାଇଟ୍, ଅନୁଭବ ଭାଇ ଏଣ୍ଟ୍ରି କଲେ, ଫାଇଟ୍ କଲେ ହେଲା। ତ ଫାଇଟ୍ ଚାଲିଲା। ତ ଗୁଡେଇ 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 ଯାଇକି ଫାଇଟ୍ ଚାଲିବା ଟାଇମରେ ତାଙ୍କ ଦୋକାନ ଫୋକାନ ସବୁ ଭାଙ୍ଗିଗଲା ହେଲା। ତ ଅନୁଭବ ତାକୁ ଗୁଡେଇଥିଲେ, ଗୁଣ୍ଡା ଗୁଡେଇ ଗୁଡେଇ ଯାଇକି ତାଙ୍କ କୋଉଠି ପିଟିକି ଆଇଛନ୍ତି, ସେଟା କୋଉ ଘର ଭିତରେ ଗୋଟେ।
ବୋଇଲେ କରିଥିଲୁ ଆକା। ସେ କଥା କଣ କହିଲୁ, ଉଦ୍ଘାଟନ ଜାଗାରେ
ହିରୋଇନ କହିଥିଲେ କି ଯାଇକି ତମ ବାପା ମାଙ୍କୁ ଡାକିକି ଆଣ, ଆଜି ଗୋଟେ ବିଜନେସ ଷ୍ଟାର୍ଟ ହବ। ପ୍ରଥମେ ତାଙ୍କ ଶ୍ୱଶୁରକୁ ଡାକିକି ଆଣିକି ପହଞ୍ଚେଇଛନ୍ତି, ଦେଖିଲା ଦୋକାନ ଭାଙ୍ଗି ଭାଙ୍ଗି ପଡିଛି ହେଲା। ହିରୋ ମାନେ ଅନୁଭବ ଭାଇ ତାଙ୍କ ବାପା ମା ବି ସେଇଠି ଅଛନ୍ତି।
କରି ଏ ହୋଟେଲଟାକୁ ବନେଇଥିଲୁ। ପବନ କୁମାର ବାବୁ ମନା କଲାରୁ ତାଙ୍କ ସହିତ
ତ ଆସିକି ଅନୁଭବ ପଚାରିଲେ ଏମିତି ନା ଏମିତି ପବନ ଜୋର ଦେଲା ନା, ପବନ ତ କିଛି ହେଇନି ପଚାରୁଛନ୍ତି ସମସ୍ତେ ନା, ପବନ ଜୋର ଦେଲା। ସେଠି ଗୁଲା ଭାଇ କହୁଛନ୍ତି ପବନ ଝଡ ବର୍ଷା ପ୍ରବଳ ଜୋର ଆଇଲା, ସେଇଭଳିଆ।
ହେଲେ ତମ ତୁଳସୀ ବଣରେ ଏଇଟା ହଉଛି ଗୋଟେ ବିଛୁଆତି ଡଙ୍କ। ଜାଣି ଶୁଣି ମୋ ଝିଅକୁ ଏ ଗୁଣ୍ଡା ହାତରେ ମୁଁ
ଏଥର ଅନୁଭବ ଭାଇ ଆଉ ଗୁଲୁଆ ଭାଇ ଶପଥ ନେଲେ କି ଆଜିଠୁ ଆମେ ମଦ ପିଇବାନି। ତ ସେଇଠୁ ଗୋଟେ ଗୀତ ବାଜିବ ନା, ତ ଏତେ ବଡ଼ ଫିଲ୍ମ ପଡ଼ିଲାଣି, ଗୀତ ବାଜିବନି, ବାଜିବ ନା। ଭାଇ ଏମିତି ଗାଳି ଶୁଣିଲେ ଘରେ ହେଲା। ତାପରେ ସେ କିଛି କରୁନଥିଲେ, ବାଳୁଙ୍ଗାମି ଖାଲି କରୁଥିଲେ। ତ ତାପରେ ଦିନେ ଏମିତି କଥାଟା ଆସି ବହୁତ ବିଗିଡି ଗଲା। ତାପରେ ଅନୁଭବ ଭାଇ ଯାଇଛନ୍ତି ତାଙ୍କ ଭାଇଙ୍କୁ ମାଗିଦେ କି ପଇସା ଦିଅ ଚାରିଧାମ ବୁଲିତେ ଯିବା ପାଇଁ ହେଲା। ତାଙ୍କ ଭାଇର ସ୍ତ୍ରୀ ସେଇଠୁ ଗାଳି ତାଙ୍କୁ କଲେ ନା ସବୁବେଳେ ଭାଇଙ୍କ ଉପରେ କାହିଁ ନିର୍ଭର ହେଇବ, ଏମିତି କଥା ହେଲା। ତାପରେ ହେଲା ପରେ ସେଇଠୁ ତାଙ୍କ ଭାଇ ବି ତାଙ୍କୁ କଣପାଟିଆ ମାରିଛନ୍ତି ଅନୁଭବ ଭାଇଙ୍କୁ। ତ ସେଇଠୁ ଅନୁଭବ ଭାଇ ରାଗିକି ପଳେଇଛନ୍ତି। ତାପରେ ଗୁଲୁଆ ଭାଇଙ୍କୁ କହିକି ଚାରିଧାମ ବୁଲିତେ ଯିବା ବୋଲି ପ୍ଲାନିଂ କରିଦେଇଛନ୍ତି ହେଲା। ଆଉ ପଇସା ଯିବା ବାଟେ ହଉ କଷ୍ଟମଷ୍ଟ କରିକି ଯାଉଛନ୍ତି। ଦେଇକି ତାଙ୍କ ଘରେ ବି ଜଣେଇଲେ କି ଚାଲ ଚାରିଧାମ ଯିବା, ବାପା ମାକୁ ନେଇକି ଚାରିଧାମ ଗଲେ। ତ ସେ ସମୟ ହିରୋଇନକୁ ବି ଫୋନ ମାରିଥିଲେ କି ପଳେଇ ଆସ ଘର ଛାଡିକି, ଆମେ ଚାରିଧାମ ବୁଲିତେ ଯିବା। ତ ସିଏ ପଳେଇଥିଲେ। ତ ସିଏ ଦୌଡ଼ି ଦୌଡ଼ି ଆସିବା ଟାଇମରେ ଆମ ଗୁଲୁଆ ଭାଇ ବି ଯେମିତି ଫିଲ୍ମ ମାନେ ହିରୋ ଜାଗାରେ ଆମ ଗୁଲୁଆ ଭାଇ ଠିଆ ହେଇକି ଆମର ହିରୋଇନ ହାତ ଧରିକି
ବନ୍ଦ କରିଦେଲେ, ବନ୍ଦ କରିଦେଲ ଆଗେ। ହ୍ୟାଲୋ ମୋ ସୁନ୍ଦରୀ।
ଟ୍ରେନକୁ ଘୋଷାରି ନେଲେ ହେଲା। ଭାଇଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ପ୍ରଥମ ଧାମ ହେଲା ଆମର ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଧାମ। ତ ସେଠି ଗଲେ। ତ ସେଠି ଦର୍ଶନ କରିସାରିଲା ପରେ ଗୋଟେ ଜାଗାରେ ଏମିତି ବଇଛନ୍ତି, ଅବଢା ଖାଇକି ବସିଛନ୍ତି। ତ ସେମିତି ଜଣେ ଫୋନରେ କଥା ହଉଛନ୍ତି କି ଆମର ଦାଦା ଆମର ବେଙ୍ଗଲ ମେ ଧାମ ହେ, ଶ୍ରୀ ଜଗନ୍ନାଥ କା ଧାମ ହେ, ଏସେ ମାନେ ଏମିତିକା ବୋଲିକି ସିଏ ତାଙ୍କ ବେଙ୍ଗଲ ଟାଇପରେ କଥା ହଉଛନ୍ତି।
একদম জানো নাকি আমার ওয়েস্ট বেঙ্গলে একটা জগন্নাথ ধাম হয়েছে।
ପାଖରେ ଗଲେ, କହିଲେ ଧାମ ହେଲା ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତମେ ୱେଷ୍ଟ ବେଙ୍ଗଲ ଲୋକ, ତମେ ସବୁବେଳେ ତମକୁ ଖାଲି
ଯେତେବେଳେ ଯାହା ଇଚ୍ଛା ହେଇଗଲା ନିଜର କରିନେଲ ନା, ଗେଲ ଲାଗିଛି ଆଉ।
ରସଗୋଲା हमारा, श्री जगन्नाथ धाम हमारा, सबका आपका हमारे क्या है, ଏମିତି କିଛି ମାନେ ଇଣ୍ଟରେଷ୍ଟିଂ କଥା କହିଲେ, ଯାହାକି ଏଇଟା ଗୋଟେ ମାନେ ରୁମ ଟାଙ୍କୁରିଆ କଥା ହେଲା, ଭଲ ଲାଗିଲା ଏ କଥାଟା।
জানো নাকি আমার ওয়েস্ট বেঙ্গলে একটা জগন্নাথ ধাম হয়েছে, সেই জগন্নাথ ধাম থেকে এই জগন্নাথ শিফট হয়েছে।
ଗୋଟେ ସତ କଥା ଏଟା କହିଲେ ଫିଲ୍ମରେ ରହିଲା। ତାପରେ ସେଠୁ
ଜଗନ୍ନାଥ ବ୍ରହ୍ମାଣ୍ଡର କୋଣ ଅନୁକୋଣରେ ସେ ଅଛନ୍ତି। ଦୀଘାରେ ଯୋଉ ମନ୍ଦିର ହେଇନି, ସେଠି ବି ଜଗନ୍ନାଥ ଅଛନ୍ତି। ଆମେ ତାଙ୍କୁ ପ୍ରଣାମ ଜଣାଉଛୁ। ହେଲେ ସନାତନ ଧର୍ମ ଅନୁସାରେ ଭାରତର ଚାରୋଟି ଧାମ ମଧ୍ୟରୁ ଜଗନ୍ନାଥ ଧାମ କେବଳ ଆଉ କେବଳ ପୁରୀରେ।
ସୁନା ଚେନ୍ ଚୋରି ହେଇଛି, ଗୁଲୁଆ ବି ଗାୟବ, ଗୁଲୁଆ ଭାଇଙ୍କ ଆମ ଗାୟବ। ତ ଗାୟବ ହେଲା କାରଣ କି ତାଙ୍କର ସିଚୁଏସନ ଥିଲା କି ପଇସା ନଥିଲା। ଅନୁଭବ ଭାଇ ପ୍ଲାନିଂ କରିଥିଲେ କି ଚେନ୍ ଟା ଚୋରି କଲେ ପଇସା କିଛି ମାନେ ପଇସା ନାହିଁ କିଛି ହାତରେ, ଆମେ ଚାରିଧାମ କେମିତି ବୁଲିବା। ତ ଗୋଟେ ଧାମ ବୁଲି ସାରିଛନ୍ତି। ତାପରେ ଯାହା ହଉ ପହଞ୍ଚି ଗଲେ। ତାପରେ ରାମେଶ୍ୱର ବୁଲି ସାରିଲେ। ତାପରେ ଚାଲିଲା ଇଣ୍ଟରଭାଲ ପରେ ପରେ।
ଥିବେ ଯାହାକି ଇଣ୍ଟରଭାଲ ଏବେ ଅଛି ଆଉ ବାକି ଗହଳିଟା ପୁରା ଭରପୁର ଅଛି। ଏବେ ଅଛି ତ ଇଣ୍ଟରଭାଲ ଅଛି, ତ ସେଥିପାଇଁ
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା।
ବାହାରକୁ ଯିଏ ଯାହା ମାନେ ୱାସରୁମ୍ କି ପକଡ଼ ମକଡ଼ ଆଣିବା ପାଇଁ ଇଣ୍ଟରଭାଲ ଟିକେ ଅଛି କିଛି ମିନିଟ୍, ତାପରେ ଷ୍ଟାର୍ଟ ହେଇଯିବ।
ଖାଲି ଓଡ଼ିଶାର ନୁହଁ, ଭାଷା ଆମର ଅତ୍ୟାଧୁନିକ କୌଶଳ ଅଦ୍ୱିତୀୟ ସେବା।
ଭାଉଜ, କେମିତି ଫିଲ୍ମ ଲାଗିଲା କୁହ? ଆଜ୍ଞା।
27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର
ତ ବାକି ମତେ ବି ସେଇଆ ଲାଗୁଛି ହେଲା, ଇଣ୍ଟରଭାଲ ଯାକେ କୋଉ ଫିଲ୍ମ ବି ଇଣ୍ଟରଭାଲ ପୂର୍ବରୁ କୋଉ ଫିଲ୍ମ ବୁଝି ହୁଏନି, ବାକି ଇଣ୍ଟରଭାଲ ପରେ ଜଣା ପଡ଼ିବ।
ଅନେକ ପିଲାଙ୍କ ଆମ ପାଇଁ ଅମୂଲ୍ୟ ଉପହାର।
ବାକି ଏବେ ଟିକେ ଟିକେ ଭଲ ଲାଗିଲାଣି। ଆଉ ଦେଖିବି ନା ଟିକେ ଅଛି, ବାହାରକୁ ପଳେଇ ଆସିଛୁ, ପପକର୍ନ ଟିକେ ନେବା ଆଉ ତାପରେ ଯିବା ଆଉ।
ଦୀପୁ ଦୀପୁ।
ହଁ।
ଏକ ଭୟଙ୍କର ରୋଗ ହେଇଯାଇଛି। ଆମ ଘରେ ରୋଜଗାର କରିବାକୁ ମାତ୍ର ସେ ଜଣେ।
ଏଇଟା ଭଲ ଲାଗୁଛି ନା?
ମତେ ଏହା ଭାବି ଭାବି ନିଦ ଆସୁନି ଯେ ଭବିଷ୍ୟତରେ ଆମର କଣ ହେବ। ଖଇନି ଆମର।
ଦ୍ୱାରିକା ଗଲେ, ଦ୍ୱାରିକା ବୁଲିଲେ।
ତ ଇଣ୍ଟରଭାଲ ପରେ ପରେ ଫିଲ୍ମ ପୁରା ମାନେ ମତେ ବହୁତ ଲାଗିଲା କି ମାନେ ବହୁତ ସୁନ୍ଦର ବି ଲାଗିଲା ଫିଲ୍ମ, କାରଣ ଫିଲ୍ମଟା ବି ସେଇଭଳିଆ ହେଇଛି, ଚାରିଧାମ ଉପରେ, ଆମ ଭଗବାନ ଉପରେ ହେଇଛି ଆଉ ବାପା ମାଙ୍କ ଫିଲ୍ମ ଉପରେ ହେଇଛି, ତ ମସ୍ତ ଲାଗିଲା। ତ ତାପରେ ଯେତେବେଳେ ମାନେ ମା ଆଉ ମାନେ ତାଙ୍କ ମା ଯେତେବେଳେ ଚାଲି ପାରିଲେନି ଆଉ ମାନେ ଯାଇପାରିଲେନି, ତ ସେଇଠୁ ଭାଇ ଜଣେ ଆମର ଅନୁଭବ ଭାଇ ତାଙ୍କର ସେଇଠୁ କିଣି ନେଲେ କଣ ଗୋଟେ କାନ୍ଧରେ ବସେଇକି ତାଙ୍କୁ ନେଲେ। ତାଙ୍କ ବାପା ବି କିଛି ସମୟ ତାଙ୍କ ବାପା ବି ଚାଲି ପାରିଲେନି, ତ ଗୋଟେ ବାଉଁଶରେ ଯାଇକି ଏପରେ ସେପରେ ଦେଇକି ବାପା ମାକୁ ରଖିକି ଉଠେଇବା ଟାଇମରେ ସେଇଠୁ ତାଙ୍କ ବଡ ଭାଇ ବି ଏଣ୍ଟ୍ରି କରିଗଲେ। ତାଙ୍କର ବଦ୍ରିନାଥ ପାଖକୁ ଗଲେ ଆଉ ବୁଲାବୁଲି କଲେ। ଉପରକୁ ଟିକେ ଗଲେ ସେଠି ମାନେ ଯାହା ବି ମନସ୍କାମନା ଥାଏ ସବୁ ପୂରଣ ହେଇଯାଏ। ତ ସେଠିକି ଗଲେ ତାଙ୍କ ମାଙ୍କର ବି ଯୋଉ ଭୁଲିବା ଶକ୍ତି ଥିଲା, ସେଇଟା ବି ଫେରି ଆସିଲା। ତ ଫିଲ୍ମଟା ବହୁତ କ୍ୱାଲିଟି ହେଇଥିଲା, ମତେ ବହୁତ ଭଲ ଲାଗିଲା, କାରଣ ଷ୍ଟୋରିଟା ବାପା ମାଙ୍କ ଉପରେ ହେଇଥିଲା ଆଉ ଚାରିଧାମ ଭଗବାନଙ୍କ ଉପରେ ହେଇଥିଲା, ତ ସେଇଭଳିଆ ଭଲ ଲାଗିଲା। ତା ଭିତରେ ବି ଗୁଲୁଆ ଭାଇଙ୍କର ଏଣ୍ଟ୍ରି, କମେଡିଆନ ଭର୍ତ୍ତି ଥିଲା ଆଉ ମତେ ବହୁତ ଭଲ ଲାଗିଲା। ଆଉ ଆପଣଙ୍କୁ କେମିତି କେମିତି ଲାଗିଲା ରିଭ୍ୟୁ ମତେ କମେଣ୍ଟ ଖୋଲା ଅଛି, ଆଉ ଆପଣମାନେ ଜଣେଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ଦେଖା ହବ ଆଉ ଏକ ନୂଆ ବ୍ଲଗରେ।